ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ ଲାଇଭ୍ ୱିଥ୍ ପମିକୁ ସ୍ୱାଗତ କରୁଛି। ତା ସାଥିରେ ଆମ ଘରକୁ ଆଉ ଆମର ସିଟି ହିଞ୍ଜିଲିକାଟକୁ ବି ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ। ବହୁତ ଜଣ କମେଣ୍ଟ କରି କହିଥିଲେ କି ହିଞ୍ଜିଲିକାଟରୁ ଆଉ ବ୍ରହ୍ମପୁର ବହୁତ ଖୁସି ଲାଗିଲା। ବହୁତ ଜଣ କହିଥିଲେ ସୋମପୁର ଆଉ ଯେଉଁ ପାଖରେ କେତେ ଗୁଡ଼ା ଅଛି କଞ୍ଚୁଡ଼ୁ, ସେସବୁରୁ ତ ବହୁତ ଭଲ ଲାଗିଲା। ଆଉ ଏଇଠି ହେଉଛନ୍ତି ମୋ ଦିଅର। ଆଜି ମୁଁ ଦେଖିବି ଆପଣଙ୍କୁ ଦିଅର ଆଉ ମୋ ଜା ସାଙ୍ଗରେ ମିଶିକି। ଅଲରେଡ଼ି ମୁଁ ଶାଶୁଘରୁ ପଳେଇ ଆସିଛି। ଏଇଟା ହେଉଛନ୍ତି ମୋ ଦିଅର, ଯେଉଁ ମୁଁ କଥା ହେଉଥିଲି ଏବେ। ଆଉ ତ ଚିଲର ପାର୍ଟି ସାଙ୍ଗରେ ଆପଣ ଅଲରେଡ଼ି ଇଣ୍ଟ୍ରୋଡକ୍ସନ୍ ହେଇଯାଇଛି। ତ ଲାଷ୍ଟ ବ୍ଲଗ୍ରେ ଫ୍ରେଣ୍ଡସ୍ ମାନେ ଏତେ ସାରା ପ୍ୟାର ଦେବା ପାଇଁ, କମେଣ୍ଟ ଦେବା ପାଇଁ ବହୁତ ସାରା ଧନ୍ୟବାଦ। ତ ଚାଲନ୍ତୁ ମିଶିବା ମୋ ଯା ସାଙ୍ଗରେ ଏବେ। ତ ଫ୍ରେଣ୍ଡସ୍, ମୋ ଯା ରୋଷେଇ କରୁଛନ୍ତି। ବିନ୍ସ ଭାଜି, ବିନ୍ସ ଅଛି ଏଠି। ଆଉ କ'ଣ ଅଛି? ମାଛ ଅଛି, ଧୋଇକି ରଖା ହେଇଛି। ସୋରିଷ ବଟା ଦେଇକି ଭଜା ହବ ନା? ମସଲା ବି ଗ୍ରାଇଣ୍ଡ କରାହେଇଯାଇଛି। ସୋରିଷ, ଅଦା, ରସୁଣ, ଜିରା ମସଲା।
ଫୁଲ ଆଣିଲେ ପୂଜା।
କିସ କରୁ? କୋଉଟା କୋଉ ଗଛଟା କହତି ମତେ।
ଏଇଟା ଏ ଫୁଲର ଗଛ।
ଆଚ୍ଛା।
ଏଇଟା ଟମାଟୋ ଗଛ।
ହଁ।
ଏଇଟା ଗୋଲାପ ଗଛ।
ଆଚ୍ଛା।
ଏଇଟା ବି ଗୋଲାପ ଗଛ।
ହଁ।
ରୋଜ। ଏଇଟା କଣ ଜାଣିଛି? ସେକେଣ୍ଡ ତୁଳସୀ ଗଛ। ଗୋଲାପ ଗଛ। ମନ୍ଦାର ଗଛ, ଆଉ କେତିଟା ଟମାଟୋ ଗଛ।
ଆଚ୍ଛା।
ଏଲୋଭେରା। ଏଇଟା ମନ୍ଦାର ଗଛ, ହ୍ୱାଇଟ୍ ମନ୍ଦାର।
କଣ?
ହ୍ୱାଇଟ୍ ମନ୍ଦାର।
ଆଚ୍ଛା। ଆଉ ଏଠି ହେଲେ ଗଛ ଅଛି। ଏଠି ହେଲେ ଅଛି।
ହଁ, ଏଇଟା।
ଏଇଟା ଏମିତି ପଛରେ ଡାଇରେକ୍ଟ ମନ୍ଦିର।
ଏଠିକାର ହାତ ପାଇଲେ ଯିବେ ତମର ସେଇଠି।
ହଁ।
ମୋବାଇଲଟା ରଖି। ମୁଁ ଅନବକ୍ସିଂ କରିବି ମୋର।
କାଢେ କାଢେ କାଢେ।
Happy birthday. My new watch.
ତା ପଛରେ ଲାଗିଲି ତ।
My ବଡ଼ ମା give this watch.
କେମିତି ଏଟା ବଳ କେମିତି ଆଠଟା କେମିତି ଲାଗିଲା?
କେମିତି ଲାଗିଲା? ଭଲ ଲାଗିଲା। ମୁଁ କାଢିବା ଜଣା।
ହାଇ କରିଦେ କାହ୍ନା, ହାଇ କର। ତ ଫ୍ରେଣ୍ଡ, ଦେଖିଲେ ଛୋଟ ଛୋଟ ପିଲାମାନେ ଟିକେ ଟିକେ ଜିନିଷରେ ବହୁତ ଖୁସି ହେଉଛନ୍ତି। ଆଉ ସେମିତି ମୋ ସାନ ପୁତୁରା ନା ବହୁତ ଏକ୍ସାଇଟେଡ଼ ଥାଉଛନ୍ତି ବ୍ଲଗ୍ରେ ଆସିବା ପାଇଁ। ଆଉ ତାଙ୍କୁ ମତଲବ ଥିଲା କି ମୁଁ ଯେଉଁଟା ବି ଆଣିଛନ୍ତି ମୁଁ ଅନବକ୍ସିଂ କରି, ସେଥିପାଇଁ ସେଇଟା ଦେଖେଇଲି। ତ ବାକି ସମସ୍ତ ପାଇଁ ବି କିଛି ଛୋଟ ଛୋଟ ସେମିତି ନିଆ ହେଇଥିଲା। ତ ଏଇଠି ଫ୍ରେଣ୍ଡସ୍ ମାଛ ଭଜା ହେଉଛି। ଆଉ ମାଛ ଭଜା ତ ଆପଣଙ୍କୁ କହିଥିଲି, ଯେଉଁଟା ମୋ ଶାଶୁଘର ମତଲବ ସେମ୍ ଏମିତି ମୋ ଶାଶୁ ବି ଭାଜୁଥିଲେ, ସେଇ ସେମିତି ହିଁ ମୋ ଯା ବି ମତଲବ ମାଛକୁ ଭାଜୁଛନ୍ତି। ତ ଏଇଠି ସୋରିଷ ବଟା, ଅଦା, ରସୁଣ ଦେଇକିରି ମତଲବ ଇଏ କରାହେଇଛି। ଏଗୁଡ଼ାକୁ ବିଲକୁଲ କ୍ରିସ୍ପି କରିକିରି ଭଜା ହେବ। ଆଉ ସେପଟେ ସାଦା ବିନ୍ସ ଭଜା ବି ହେଇଛି, କାହିଁକି ଗାଁରେ ଏ ଟାଇମ୍ରେ ବହୁତ ବିନ୍ସ ମିଳୁଛି ଆଉ ବହୁତ ବଢ଼ିଆ ବି ଲାଗୁଛି।
ତ ଫ୍ରେଣ୍ଡସ୍, ଏଇଠି ଆମର ଭୋଜି ଷ୍ଟାର୍ଟ ହେଇଗଲା। ଖଲି ଖଲିଡ଼ି ଖଲି ଦେଇନା ସେ ଲବେରା ଦେଇ। ଏଇଠି ଭୋଳା, ଏଇଠି ମୋ ଦିଅର ବାବୁ ହାଇ କରିଦିଅ ଦିଏ କିଏ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମର ଭୋଜି ଷ୍ଟାର୍ଟ ହେଇଗଲା। କାହିଁକି ଯେବେ ବି ଆସୁଛୁ ନା ଆମେ, ପିଲା ଆମର ତ ବହୁତ ଜଣ ଥାଉଛୁ, ତ ସମସ୍ତେ ଖଲିରେ ଖାଇବା ପାଇଁ ଏକ୍ସାଇଟ୍ ଥାଉଛୁ। ଆଉ ବହୁତ ଜଣ ଥାଉଛୁ, ତ ଖଲିରେ ହିଁ ମୋଷ୍ଟ ପ୍ରିଫର କରାହେଉଛି, ଖଲି ପତ୍ରରେ ଖାଇବା ପାଇଁ ବା ଯେଉଁ ସେ ବଫେ ପ୍ଲେଟ୍ କହୁଛୁ, ସେ ପ୍ଲେଟ୍ରେ ଖାଇବା ପାଇଁ। ତ ଆମର ଗସିପ୍ ବି ଚାଲିଛି। ଆଉ ଫ୍ରେଣ୍ଡସ୍, କେତେ ଜଣ ମତଲବ ମୋ ମୋଷ୍ଟଲି ମୋତେ ଆଉ ହଜବେଣ୍ଡକୁ କମ୍ ଜଣ ଚିହ୍ନିଛନ୍ତି, ବଟ୍ ମୋ ଦିଅର ଆଉ ମୋ ନଣନ୍ଦମାନଙ୍କୁ ବହୁତ ଜଣ ଚିହ୍ନିଛନ୍ତି। ତ କେତେ ଜଣ ମୋତେ କମେଣ୍ଟରେ କହିଥିଲେ, ତ ସେଇଟା ହିଁ ମୋ ଦିଅରକୁ କହୁଥିଲି କି ବହୁତ ଜଣ ଜାଣିଛନ୍ତି ବୋଲି। ତ ଏମିତି ହିଁ ଖାଇ ବସିଥିଲା। ଆଉ ଆମର ପୁରା ମତଲବ ଫ୍ୟାମିଲିର ନା ପିଲା ହେଉଛନ୍ତି 14ଟା। ତ ଏବେ ଆହୁରି 2ଟା ନଣନ୍ଦର ପିଲାମାନେ ବହୁତ ବଡ଼ ହେଇଛନ୍ତି, ତ ସେମାନେ ଆସିନାହାନ୍ତି। ଆଉ 2ଟା ନଣନ୍ଦ, ଆଉ ଗୋଟେ ନଣନ୍ଦର ପିଲାମାନେ କାଲିକି ଆସିବେ। ତ ଆହୁରି ଟିକେ ଆମର ଯେଉଁ ଚିଲର ପାର୍ଟି ଆଉ ଟିକେ ବଡ଼ ହେଇଯିବ। ତ ଲିଜୁ ଗୋଟେ ଖାଲି ଏମାନଙ୍କ ଭିତରେ ବଡ଼, ବାକି ମୋ ଦୁଇ ନଣନ୍ଦର ମତଲବ ପିଲାମାନେ ବଡ଼, ବାକି ସବୁ ଯା ଏମିତି ହିଁ ଏଜ୍ର। ତ ଆହୁରି କାଲିକି ବ୍ଲଗ୍ରେ ବହୁତ ମସ୍ତି ଆସିବ, ବହୁତ କିଛି ଆସିବ। ଆଉ ଦେଖନ୍ତୁ ଏବେ ଆଉ ଲବ୍ୟ ତ ଏତେ ଖୁସି ନା, ମତଲବ ବହୁତ। ଆଉ ସିଏ ଆଉ ତାର ଏକ୍ସାଇଟେଡ଼ ଯେଉଁ ଅଛି ନା, କଣ୍ଟ୍ରୋଲ ବି ନାହିଁ, ଏତେ ବଢ଼ିଆ।
ତ ଫ୍ରେଣ୍ଡସ୍, ଆଜି ଆମ ଘରେ ହେଉଛି ଭୋଜି, ନାଇଁକି ପ୍ରସ୍ମିତା? ଯେବେ ହେଲେ ଆମେ ସମସ୍ତେ ଆଉ ଭୋଜି ହେଇଯାଉଛୁ। ଆମର ଏତିକି ପିଲା, ସବୁ ପିଲା ମିଶି ତ ଆହୁରି ଆସିନାହାନ୍ତି ଦି ଜଣ। ତ ବସତି ଖାଇ ଆହୁରି ମାଛ ଭଜା ବସିଛି, ବହୁତ ସାରା ମାଛ ଅଣା ହେଇଥିଲା ନାଇଁକି? ଆହୁରି ମୁଣ୍ଡ ପିସ୍ ଅଛି ଭାଜିବା ପାଇଁ। ଆଜି ଫ୍ରେଣ୍ଡସ୍, ଲିଜୁ ସେଠି ଖାଉନି, ଏଇଠି ତାକୁ ବହୁତ ଭଲ ଲାଗିଲା ମାଛ ଭଜା, ତ ଖାଉଛି ମାଛ। ଆଉ ଆମର ଏ ଘର ପଛରେ ହିଁ ମନ୍ଦିର ଅଛି, ତ ମୁଁ ପରେ ଦେଖାଉଛି। ଏପଟେ କପଡ଼ା ବି ଲାଗିଛି, ଆଉ କପଡ଼ା ଧୁଆ ହଉଛି। ତ ଚାଲନ୍ତୁ, ମତେ ବହୁତ ଥଣ୍ଡା ବି ହେଇଯାଇଛି ଏଠି ଆସିଲା ପରେ। ଖାଇଦବା।
ଏଇଟା ନଦୀର।
କୋଉଟା ନଦୀଟା?
ଏଇଟା ସବୁ କତରା ଗାଡ଼ି ଏଇଟା ପକଉଛନ୍ତି।
ଏଠି କଚଡ଼ା ହେଇକିରା ନଦୀର କଚଡ଼ା।
ଏ ନଦୀ ଚାଲ ଦେଖେଇବା। ବରା
ବଳିଆ ଯୋଉ ସାଙ୍ଗଟା, ସେ ଯାଇଛି କାରରେ ଆଜି ଭଡ଼ାକୁ।
ଏଇଟା ତମଟା ନା ବ୍ଲୁଟା? ଆଚ୍ଛା, ସାଇକେଲ କାର?
ତମେ ଯାଉନ ଦେଖିବ।
ଭୋଳାରେ ରେ? ହଁ, ଭୋଳାର। କାହ୍ନା ଚଲୁଛି ସେଟା? କାହ୍ନା ଚଲୁଛନ୍ତି? ଏ ଯୋଉ ଛେନାପୋଡ଼ ଖାଇଲୁ କି ବାବୁ? ବାବୁ, ଏଇଟା ଯୋଉ ଛେନାପୋଡ଼ ଖିଲେଇଲେ କିଏ କହିଲେ ମୁଁ ସାଇକେଲ ଆଣିଛି, ଛେନାପୋଡ଼ ଖେଳିଲେ।
ପଟେ ଟ୍ରେନ ଯିବ ଆମର।
କହୁଥିଲେ ଭାଇନା ଯେ ଆମେ ହସୁଥିଲୁ କି ଟ୍ରେନ, ସତରେ କହୁଥିଲେ ମିଛ କହୁଥିଲେ? ସତରେ। ଭୋଳା ବୁଢା ହେଇଯାଇଛି।
ବୁଢା ହେଇଯାଇଥିବ।
ତମ ପିଲା
ତମ ପିଲାମାନେ ଟ୍ରେନରେ ଯିବେ, ଆମ ପିଲାମାନେ ବୁଢା ହେଇଯାଇଥିବେ, ଆମମାନେ ପଳେଇଛୁ, ଆମମାନେ ପଳେଇଛୁ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ଦୋପହର ମସ୍ତି ସରିଲା। ଖାଇସାରିଥିଲୁ ଲଞ୍ଚ ପରେ ଦୋପହର ପୁରା ମସ୍ତି ଥିଲା। ଆଉ ମସ୍ତି ପରେ ଫିର୍ ପିଲାମାନେ କଥା ହେଲେ। ମୋଷ୍ଟଲି ମୋ ପୁତୁରା କହିଲେ କି ଚାଲ ବଡ଼ ମା, ଆଜି ପାହାଡ଼ ଆଡ଼େ ବୁଲିଯିବା। ତ ଇଭିନିଂରେ ଆମେ ପାହାଡ଼ ଆଡ଼େ ବୁଲି ଯାଇଛୁ। ତ ଆଜି ଫାର୍ଷ୍ଟ ଡେ ଯେଉଁ ମୋ ଶାଶୁଘରେ ବହୁତ ମଜା ଆସିଲା। ଆଉ ପିଲାମାନେ ବି ଏତେ ଏକ୍ସାଇଟେଡ଼ ଅଛନ୍ତି, ତ କହିଲେ କି ବଡ଼ ମା, ବୁଲିଯିବା ପାହାଡ଼ ଆଡ଼େ। ତ ଧରିକି ଯାଉଛନ୍ତି। ସେମିତି ହେଇକିରି ଆମର ଯେଉଁ ନୂଆ ଘର ବନା ହେଉଛି, ସେଇଠିକି ଯିବୁ। ତ ଏମିତି ହିଁ ଗସିପ୍ କରି କରି ଚାଲିଛୁ। ଆଉ ବାହାରେ ବହୁତ କ୍ଲାଇମେଟ୍ ବହୁତ ବଢ଼ିଆ ଥିଲା, ତ ମଜା ବି ଆସୁଥିଲା। ଆଉ ଏମିତି ହିଁ ଗସିପ୍ ସବୁ କରୁଥିଲୁ, କଥା ହେରିକା ହେଉଥିଲୁ ଆଉ ଚାଲିଥିଲୁ। ମୋ ଯା ଆଉ ମୁଁ ଅଛି ମଝିରେ, ସେପଟେ ଅଛନ୍ତି ମୋ ନଣନ୍ଦ ଯେଉଁ ଦେଖିଥିଲେ। ତ ଏମିତି ହିଁ ପିଲା ସବୁ ପିଲା ବାହାରିଛନ୍ତି, ବୁଲିକିରି ଆସିବୁ। ତ ଦେଖନ୍ତୁ କ'ଣ କ'ଣ ହେଉଛି ରାସ୍ତାରେ। ଆକ୍ଚୁଆଲି ଗଲା ବେଳୁ ଲିଜୁର ହିଁ ଷ୍ଟାର୍ଟିଂରେ ଚପଲ ପଟେ ହେଇକିରି କଣ୍ଟା ପଶିଗଲା, ଯେଉଁଟାକି ତାକୁ ମୋତେ ସେଇଟା ହିଁ ଟେନସନ୍ ଥିଲା, କାହିଁକି କାହାକୁ କିଛି ହେବନି, ଲିଜୁର ହିଁ ଥାଉଛି, ସିଏ ବହୁତ ସଫ୍ଟ, ତାକୁ କ'ଣ ବଟ୍ ସେମ୍ ତାକୁ ହିଁ ତାହାର ହିଁ ଗୋଡ଼ରେ କଣ୍ଟା ଲାଗିଗଲା। ତ ଆଗକୁ ଦେଖନ୍ତୁ, ବ୍ଲଗ୍ଟା ବହୁତ ବଢ଼ିଆ ଲାଗିବ। ଆଉ ଯଦି ଆଜିର ବ୍ଲଗ୍ଟା ଭଲ ଲାଗିଲା ଫ୍ରେଣ୍ଡସ୍, ଲାଇକ୍ ନିଶ୍ଚୟ କରିଦେବେ। ଆଉ ନୂଆ ଫ୍ରେଣ୍ଡ ହେଇଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ଏଇଠି ଦେଖନ୍ତୁ, ବହୁତ ସାରା ଛେଳି ଥିଲେ। ଗୋଟେ ଛେଳି ଦେଖନ୍ତୁ କେତେ ବଢ଼ିଆ ଜମ୍ପ କରିବ ଏଇଠି। ୱାଓ।
ଦେଖ, ଆମେ କୁଆଡ଼େ ଆସିଛୁ ଏବେ। ଏକଦମ ସନସେଟ୍ ସିଆଡ଼େ ପହଲା ଟିକେ ଦେଖୁଥିବେ କି ସିଆଡ଼େ ଦେଖାଉଛି ସନସେଟ୍ ମୋ ପଛରେ। ଦେଖିଛି ଆମର ନୂଆ ଘରକୁ ପୁରା ବଢିଆ ଏକଦମ ଟିକେ ଫ୍ରେଶ ଲାଗୁଛି ଏଠି, ଖୋଲା ଖୋଲା। ପୂଜା ଆଉ ସବିତା ମୋ ଜା ଯାଉଛନ୍ତି ଆଗରେ, ସବୁ ପିଲାମାନେ ଦିଅରେ ଛିଡା ହେଇଛନ୍ତି ସବୁ। ଆମର ପୁରା କାଠର ଗ୍ରାଉଣ୍ଡ, ଗ୍ରାଉଣ୍ଡ ନାହିଁ ମତଲବ ବିଲ ପଡିଆଟା, ବଟ ଖେଳୁଛନ୍ତି ପିଲାମାନେ। କାର ତମର? ହଁ। ବଢିଆ ଦେଖାଯାଉଛି ନିକେ।
ଏବେ ସନସେଟ୍।
ହଁ, କୁଆଡେ ଦେଖାଯିବ କି ଏଟାରେ? ଫେର ଦେଖ, ସିଆଡେ କମ୍ପିଟିସନ ଲାଗିଛି। ଲଭ୍ୟ, ଭୋଳା ବୋଲେ ମୋ ପୁତୁରା ଆଉ ହଜବେଣ୍ଡ ପୁରା ଧାଉଁଛନ୍ତି। ଆଉ ସେଠି ଦିଅରେ ଅଛନ୍ତି, ବାଇକରେ ଅଛନ୍ତି ଦିଅର ନାଇଁ କି? ପୁରା ସନସେଟ୍ ହେଲା ଯେ ଦେଖିଲେ ହବ, ବଢିଆ ଦେଖାଯାଉଛି। ଆମେ ଗୋଟେ ଆଇଥିଲୁ ସସ୍ମିତା, ଲାଷ୍ଟ ଟାଇମ୍ ଏପଟେ ଏକା ଆସିଥିଲୁ। ହଁ, ଯୋଉ ଗୋଟେ ଦିନ ସନ୍ଧ୍ୟାବେଳକୁ ଆସିଥିଲୁ। ହଁ, ଏବେ ଇଆଡ଼େ, ହଁ, ଏପଟେ ହିଁ ଆସିଥିଲେ ପାହାଡ଼ ପଟେ। ଆମେ କୁଆଡ଼େ ଯାଇକି ରହିଲୁ ଯେ ସିଆଡ଼େ ଦେଖୁନ।
ସିଏ ଆମକୁ ସିଆଡ଼େ ନେଇଥିଲା ବୁଲେଇବାକୁ।
କେତେ ଦୂର ନେଇକି ଆମେ ଯାଇକିରି ଆସିଲେ।
ତ ଫ୍ରେଣ୍ଡସ୍, ମୋ ପୁତୁରା ପାହାଡ଼ ଦେଖା ଚକ୍କରରେ ଆମକୁ ବହୁତ ଦୂରକୁ ଧରି ପଳେଇଥିଲେ। ମତଲବ ସେପଟେ ପାହାଡ଼ ଆସିଥାନ୍ତା, ବଟ୍ ଫିର୍ ମଝିରେ ମୋ ଦିଅର ଆସି ଡାକିଦେଲେ କି ସିଆଡ଼େ ଗଲେ ବହୁତ ଦୂର ପଡ଼ିବ। ତ ଫିର୍ ସେପଟେ ଆଉ ଗଲୁନୁ। ସେଇଟା ଯଦି ଆଉଥରେ କେବେ ଯିବୁ ତ ମୁଁ ନିଶ୍ଚୟ ବାହାର କରିବି। ଯେଉଁ କୋର୍ଟ ଅଛି ନା, କୋର୍ଟର ସେପଟେ ସାଇଡ଼୍ କୋଉଠି ତ ଥିଲା ପାହାଡ଼, ସିଆଡ଼େ ଆମକୁ ଧରିକି ଯାଉଥିଲେ ମୋ ପୁତୁରା। ବଟ୍ ଟିକେ ମତଲବ ଆମ ଘରୁ ଟିକେ ଦୂରଟା ବି ସେଇଟା। ଫିର୍ ମୋ ଦିଅର ଆସିଲୁ, ଆମେ ଚେଞ୍ଜ କରି ରାସ୍ତା ପଳେଇ ଆସିଲୁ। ଆଉ ଦେଖନ୍ତୁ, ସନସେଟ୍ ହେଉଛି ତ କେତେ ବଢ଼ିଆ ଦେଖାଯାଉଛି। ରିଏଲି ବହୁତ ବଢ଼ିଆ ଲାଗୁଥିଲା। ଆଉ ମୋତେ ଆମ ଗାଁର ଟାଇମ୍ ୟାଦ ଆସିଲା, ଯେବେ ଆମେ ଛୋଟ ଥିବା ନା, ସ୍କୁଲ ଟାଇମ୍ରେ ବନ୍ଧୁ ଗଲେ ଏମିତି ନଜାରା ଦେଖିବାକୁ ମିଳିବାର। ତ ବହୁତ ଦିନ ପରେ ଦେଖିଲି। ଏଇଠି ବି ଦେଖାଯାଉଛି ଫ୍ରେଣ୍ଡସ୍ ମୁମ୍ବାଇରେ ବି, ବଟ୍ ବହୁତ ସାରା ବିଲ୍ଡିଂ ଥାଉଛି, ତ ବିଲକୁଲ ପସିବଲ୍ ନାହିଁ ଏମିତି ପୁରା ଲାଷ୍ଟ ଯାଏଁ ଦେଖିବା। ତ ଏଇଠି ଦେଖିକିରି ବହୁତ ମଜା ଆସିଲା।
ତ ଫ୍ରେଣ୍ଡସ୍, ଆମର କାଉଟରେ ବିଲକୁଲ ପାହାଡ଼ ହିଁ ପାହାଡ଼ ଚାରିଆଡ଼େ ନାଇଁ କି? ଚାରିପଟେ ଏପଟେ ବି ଗୋଟେ, ଏଇଠି ଗୋଟେ ପାହାଡ଼। ଏଇଠି ଦେଖ, ସନସେଟ୍ ହଉଛି, ବଢିଆ ନଜାରା। ସେଇଠି ଗୋଟେ କୋର୍ଟ ଅଛି। ଆଉ ଏପଟେ ବିଲକୁଲ ଆମେ ଆସିଛୁ ଇଭିନିଂରେ ବୁଲିବା ପାଇଁ। ତ ଫ୍ରେଣ୍ଡସ୍, ଏକଦମ ହାୱା ଦେଖନ୍ତୁ ଏକଦମ। ତ ଫ୍ରେଣ୍ଡସ୍, ଦେଖ କେତେ ବଢିଆ ହାୱା ଲାଗିଲା, ସମୁଦ୍ର ତଟରେ ଅଛୁ ଆମେ। ଠିକ, ବହୁତ ହାୱା। ପରେ ପୁରା ଘର ହେଇଗଲେ ଆଉ ରହିବନି ନାଇଁ କି ସସ୍ମିତା?
ଘର ବନା ହେଇନି ତ ଖୋଲା ଖୋଲା ପୁରା ଘର ଯେତେବେଳେ ବନା ହେଇଯିବନି କି?
ଲାଗୁଛି। ହଁ, ପୁରା ଖୋଲାଟା ସବୁ ଚାଲୁ ନାଇଁ କି ବୁଲିବାକୁ ଏ ଲାଗୁଛି ଯେମିତି ସମୁଦ୍ର ତଟରେ ଅଛି କି, ସେତିକି ହାୱା। ଆଉ ପୁରା ଘରକୁ ଗଲେ ଅଛି ଆସିବନି। ବଢିଆ ଲାଗୁଛି ନାଇଁ, ଖୋଲା ଥିବ ବୋଲେ।
ଇଆଡ଼େ କିଛି ନାହିଁ ଯେ, ଇଆଡ଼େ କି ଟ୍ୟୁସନ ସ୍କୁଲ ସବୁ ଦୂର ପଡିଯିବ।
ଏଇଠି କି?
ଆଉ ସବୁ ପାଇଁ ଭଲ ଭାତ, ସ୍କୁଲ ଟ୍ୟୁସନ ପିଲାମାନଙ୍କର ଦୂର।
ଇଏ ନା ଫ୍ରେଣ୍ଡସ୍, କେତେ ପାହାଡ଼, ପାହାଡ଼ ହିଁ ପାହାଡ଼ ନାଇଁ କି? ଏପଟେ କେତେ ତିନି ଚାରିଟା ପାହାଡ଼ ଦେଖାଯାଉଛି ଦେଖୁନ ଏଠି। ହଁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମ ଘର ପାଖକୁ ପଳେଇ ଆସିଲୁ। ଯେଉଁଠି ଘର ଟେକା ହେଉଛି ଆମର, ସେଇଠିକି ପଳେଇ ଆସିଲୁ। ଆଉ ଆଜି ଦିନଟା ବହୁତ ବଢ଼ିଆ ଥିଲା, ବହୁତ ରିଏଲି ବହୁତ ମଜା ଆସିଲା। ତ ଚାଲନ୍ତୁ ଭିତରକୁ ଦେଖିବା କେମିତି କ'ଣ ହେଇଛି। ସେମିତି ମୁଁ ଆପଣଙ୍କୁ ମୋର ଆଗ ବ୍ଲଗ୍ରେ ଦେଖେଇଥିଲି, ମୁଁ କହିଥିଲି ମୋ ଦିଅର ଟିକେ ଭିଡ଼ିଓ ଛାଡ଼ିଥିଲେ, ତ ମୁଁ ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିଛି ଅଲରେଡ଼ି। ତ ଏବେ ଚାଲନ୍ତୁ କେତିକି କ'ଣ କାମ ହେଇଛି ଦେଖିନେବା। ତ ଫ୍ରେଣ୍ଡ, ସେଠି କାମ ଚାଲିଥିଲା, ବଟ୍ ଭିତରେ ଟିକେ ଅନ୍ଧାର ଥିଲା, ତ ପ୍ରପର୍ ଦେଖାଯାଉନଥିଲା। ବାହାରେ ଉଜ୍ଜଳ ଅଛି, ବଟ୍ ଭିତରେ ଲାଇଟିଂ ନାହିଁ, ତ ସେଥିପାଇଁ ହେଉନଥିଲା। ତ ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଗକୁ ବ୍ଲଗ୍ରେ। ଆଉ ଏଇଠି ଚାଲିଥିଲା ଡ୍ୟାନ୍ସ ପିଲାମାନଙ୍କର। ଆମେ ଘରକୁ ରିଟର୍ନ ପଳେଇ ଆସିଥିଲୁ। ତ ପିଲାମାନଙ୍କ ପାଇଁ ସ୍ନାକ୍ସରେ ଅଣା ହେଇଥିଲା ସମୋସା ଆଉ ଯେଉଁ ଆଳୁ ଚପ୍। ତ ପିଲାମାନେ ସେଇଟା ଏନ୍ଜୟ କରୁଛନ୍ତି। ଆଉ ଆଜି ଫର୍ଷ୍ଟ ଡେ ଶାଶୁଘରେ ବହୁତ ମଜା ଆସିଲା, ବହୁତ ମତଲବ ଏନ୍ଜୟ କଲୁ। ଶାଶୁଘରୁ ଆସିଛି ଫ୍ରେଣ୍ଡସ୍, ବଟ୍ ଶାଶୁ ଶ୍ୱଶୁର ନାହାନ୍ତି ମୋର, ତ ଜାଣିଥିବେ ଆପଣମାନେ, ମୁଁ କହିଥିଲି ବି। ତ ବାସ୍ ଦେଖନ୍ତୁ ବ୍ଲଗ୍ଟା କେମିତି କ'ଣ ରହିବ ଆଉ ଆମେ କେଉଁଥିପାଇଁ ଗାଁକୁ ଆସୁଛୁ, ସେଇଟା ବି ଆପଣମାନେ ଆଗକୁ ଦେଖିଲେ ବ୍ଲଗ୍ରେ ଜାଣିପାରିବେ କି କ'ଣ ରିଜନ୍ ଆମେ ଆସୁଛୁ ଓଡ଼ିଶା ଏ ଟାଇମ୍ରେ। ତ ଦେଖନ୍ତୁ ପିଲାଟା ଆମ କାହ୍ନା, ଏଇଟା ଯେଉଁ କାହ୍ନାକୁ ବହୁତ ପସନ୍ଦ ବ୍ଲଗିଂ କରିବା ତାଙ୍କୁ।
ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା, ମୋ ଶାଶୁଘର ଫାର୍ଷ୍ଟ ଡେର ବ୍ଲଗ୍ଟା ବହୁତ ପସନ୍ଦ ଆସିଥିବ ଆପଣମାନଙ୍କୁ। ଯଦି ପସନ୍ଦ ଆସିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଠି ଟିକେ ମିକି ବି ହାଇ କରୁଛନ୍ତି। ବାଏ ବାଏ ଫ୍ରେଣ୍ଡସ୍, ଆଉ ଥରେ ମିଶିବା ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ ସାଙ୍ଗରେ।